ଯାତ୍ରା, ଓଡ଼ିଆ ଯାତ୍ରା ଜଗତର ଆଉ ଏକ ଚର୍ଚ୍ଚିତ ନାୟିକା ମାମା। ମାମା ନାଁ କହିଲେ ଆପଣମାନେ ଟିକେ ଅଡ଼ୁଆରେ ପଡ଼ୁଥିବେ, କାହିଁକିନା ଓଡ଼ିଆ ଯାତ୍ରା ଜଗତରେ ମାମା ନାଁରେ ଅନେକ ହିରୋଇନ୍ ଅଛନ୍ତି, କିନ୍ତୁ ଆମେ କହୁଛୁ ପ୍ରଭାସିନୀ ପାଣିଗ୍ରାହୀଙ୍କ କଥା। ସେ କିଏ ନା ହେ ଈଶ୍ୱର ନମସ୍କାର, ଯେଉଁ ନାଟକ ତାଙ୍କୁ ଦେଇଥିଲା ପରିଚୟ, ସେ ମାମା ଅଛନ୍ତି।
ନମସ୍କାର।
ବର୍ତ୍ତମାନ ଏଇ ଲକଡାଉନ୍ ସମୟରେ ଆଖଡ଼ାଶାଳା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଯେହେତୁ ସରକାର ନିୟମ ମାନେ ଅନୁମତି ଦେଇସାରିଛନ୍ତି ଆଖଡ଼ାଶାଳା ମାନେ ଲକଡାଉନ୍ ସମୟରେ 50% ଦର୍ଶକକୁ ନେଇ ଯାତ୍ରା କରିବ, ସେଥିପାଇଁ ଆଖଡ଼ାଶାଳା ଏବେ ଚଳଚଞ୍ଚଳ ହେବାକୁ ଯାଉଛି। ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ମାମା, ଯଦି ଶିବାନୀ ଗଣନାଟ୍ୟର ସେ ନାଟକ ନଥାନ୍ତା ହେ ଈଶ୍ୱର ନମସ୍କାର, ତାହେଲେ ମାମାର ପରିଚୟ ଆଜି କ'ଣ ଥାନ୍ତା?
ନମସ୍କାର, ମୁଁ ପ୍ରଭାସିନୀ ପାଣିଗ୍ରାହୀ। ଆଉ ଯଦି ଶିବାନୀ ଗଣନାଟ୍ୟରେ ମୋତେ ଏହି ନମସ୍କାର ମୋତେ ଚରିତ୍ର ମିଳିନଥାନ୍ତା, ମୁଁ ବୋଧେ ଆଜି ଡ୍ୟାନ୍ସ ଲାଇନ୍ରେ ହିଁ ଥାନ୍ତି, କେବେ ଆର୍ଟିଷ୍ଟ ଗୋଟେ ହେଇପାରିନଥାନ୍ତି। ସେଥିପାଇଁ ମୁଁ ଶିବାନୀ ଗଣନାଟ୍ୟକୁ ଧନ୍ୟବାଦ ଦେବି, ଆଉ ତାପରେ ବିଶ୍ୱ ଦରବାରକୁ ଧନ୍ୟବାଦ ଦେବି, କିଶୋର ଚନ୍ଦ୍ର ମିଶ୍ରଙ୍କୁ, କାହିଁକିନା ତାଙ୍କ ଏଇ ଦୁଇଟା ପାର୍ଟି ହିଁ ମୋତେ ଏଇ ଲୋକ ନଜରକୁ ଆଣୁଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଆଜି ଏ ଜାଗାରେ ପହଞ୍ଚିକି।
ଦେଖନ୍ତୁ, ଆପଣ ଶିବାନୀ ଗଣନାଟ୍ୟରେ 8 ବର୍ଷ ନାଚ କଲେ, କିନ୍ତୁ ହଠାତ୍ ଆପଣଙ୍କୁ ଅଭିନୟ କରିବାର ସୁଯୋଗ ମିଳିଲା। କ'ଣ ଶିବାନୀ ଗଣନାଟ୍ୟର ଟିକିର ଅନୁପସ୍ଥିତି ଯୋଗୁଁ ମାମାକୁ ନିଆଗଲା କି?
ମୁଁ ଯେତେବେଳେ ଶିବାନୀର ଡ୍ୟାନ୍ସ କରୁଥିଲି, ସେତେବେଳେ ମୁଁ ଅଧିକାଂଶ ବେଳେ ମୁଁ ଡ୍ୟାନ୍ସ ସରିଲା ପରେ ମୁଁ ମେକଅପ୍ ଛାଡ଼ି ଦେଇକି ମୁଁ ପେଣ୍ଟ ରୁମ୍ରେ ରହେନି, ମୁଁ ଦେଖିକି ନାଟ ଦେଖେ ବେଶୀ। ତାପରେ ବେଶୀ ମୋତେ ଭଲ ଲାଗେ ଟିକି ଅପାଙ୍କ ରୋଲ୍ ଦେଖିବାକୁ ଭଲ ଲାଗେ। ମୋତେ ଲାଗିଲା ମୁଁ ଯଦି ସେମାନେ ଯଦି କରିପାରୁଛନ୍ତି, ମୋ ପାଖରେ ସେମିତି କିଛି ଏକ୍ସଟ୍ରା କ୍ୱାଲିଟି ଥିବା ଦରକାର, ମୁଁ ବି ତାଙ୍କ ଭଳିଆ ହେଇପାରିବି। ସେଥିପାଇଁ ମୁଁ ସବୁବେଳେ ନାଟକ ଦେଖେ ବି। ଠାକୁର ବି ମୋ ପ୍ରତି, ଠାକୁରଙ୍କ ପ୍ରତି ମୋର ବି ଭଲ ପାଇବା ଅଛି, ଠାକୁରଙ୍କ ଈଶ୍ୱରଙ୍କ ଉପରେ ମୋର ବିଶ୍ୱାସ ଥିଲା। ମୁଁ ଗୋଟେ ହେ ଈଶ୍ୱର ନାଟକ ନମସ୍କାର।
ଟିକି ଆପଣଙ୍କର ମାନେ ମାନେ ଫଲୋ କରନ୍ତି?
ବହୁତ ଫେମସ୍। ନିହାତି।
ମାନେ ଆପଣ ଗୁରୁ ବୋଲି ମାନନ୍ତି?
ନିହାତି।
ସେ ଜାଣିଛନ୍ତି ନା କଥା ଟିକେ?
ନା, ଜାଣି ନାହାନ୍ତି, କିନ୍ତୁ ମୁଁ ତାଙ୍କୁ କେବେ ଜଣାଏନି, କାହିଁକିନା ସେ ଜାଣିଲେ ସେ କାଳେ ଖରାପ ଭାବିବ କି କ'ଣ କରିବେ।
ଫଲୋ କରିକି ବଡ଼ ଆର୍ଟିଷ୍ଟ।
ନାଇଁ, ସମସ୍ତେ ତ ଭଲ ପାଆନ୍ତିନି, କାହିଁକିନା ମୁଁ ସବୁବେଳେ ମନ ଭିତରେ ରଖିଛି ଟିକି ଅପାଙ୍କ ପାଇଁ ମୁଁ ଆଜି ତାଙ୍କୁ ଦେଖି। ହଁ, ଦେଖା ହେଲେ ତ ପ୍ରାୟ ଆମେ।
ମାମା, ତମକୁ କେବଳ ହେ ଈଶ୍ୱର ମାନେ ତମକୁ ନମସ୍କାର, ସେ ନାଟକ ବ୍ୟତୀତ ତମର ଆଉ ଦୁଇଟା ବି ହିଟ୍ ନାଟକ ଥିଲା, ପବିତ୍ର ପାପ, କହିବି କିଏ ନିଜର। ପ୍ରକୃତରେ ମାମାର ପ୍ରକୃତରେ କିଏ ନିଜର?
ଦର୍ଶକମାନେ ହେଉଛନ୍ତି ମୋ ନିଜର, ଦର୍ଶକମାନେ ହେଉଛନ୍ତି ମୋର। ଦର୍ଶକଙ୍କ ପାଇଁ ଆଜି ମାମା ଏଇ ଜାଗାରେ ପହଞ୍ଚିଛି, ସେଇଥିପାଇଁ ଦର୍ଶକମାନଙ୍କୁ ସବୁବେଳେ ନମସ୍କାର କରୁଛି। ସବୁବେଳେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଉପରକୁ ଉପରକୁ ଯାଏ, କାହିଁକିନା ଯାତ୍ରା ଜଗତ ତ ବନ୍ଦ ହେଇଯାଇଛି, ସେଥିପାଇଁ ଆମେ ବହୁତ ମନ ଦୁଃଖ ବି। ଭଗବାନଙ୍କୁ ଡାକୁଛୁ, ହେ ପ୍ରଭୁ, ଆମ ଯାତ୍ରା ଜଗତଟା ଖୋଲି ଦିଅନ୍ତୁ। ସରକାର ତ ଏପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଦେଇଛନ୍ତି, ଆଗକୁ କ'ଣ ହେବ କ'ଣ ନାହିଁ ସେଟା ହେଉଛି ଭଗବାନଙ୍କ ଉପରେ ନିର୍ଭର କରୁଛି।
ପ୍ରକୃତରେ ମାମାଙ୍କର ପବିତ୍ର ପାପ କ'ଣଟା? ରିଅଲ ଲାଇଫ୍?
ରିଅଲ ଲାଇଫ୍ ତ ଅଛି ସବୁ। ପବିତ୍ର ପାପ ସେମିତି କିଛି ନାହିଁ, କାହିଁକିନା ଏପର୍ଯ୍ୟନ୍ତ ସେ ଲାଇନ୍ କି ମୁଁ ଯାଇନି। ଏବେ ମୁଁ କ୍ୟାରିୟରଟାକୁ ମୁଁ ଆରମ୍ଭ କରିବା ପାଇଁ ଯାଉଛି।
କ'ଣ କୋଉ ଲାଇନ୍ ସେଟା ମୁଁ ତ ବୁଝିପାରୁନି ନା।
ନାଟକ ନାଁ ହେଉଛି ପବିତ୍ର ପାପ।
ଆପଣଙ୍କର ଜୀବନ, ରିଅଲ ଜୀବନ ପବିତ୍ର ପାପ କ'ଣ? ସେମିତି କିଛି କହିହେବନି?
ସେମିତି କିଛି କହିହେବନି।
ନିଜସ୍ୱ। ଲକଡାଉନ ହେଲା, ମାନେ ମଞ୍ଚ ବନ୍ଦ ହେଇଗଲା, କିନ୍ତୁ ଆପଣଙ୍କର ଅନୁବନ୍ଧିତ ହେଇଥିବେ କୌଣସି ପାର୍ଟି ସହିତ। ମୁଁ 2019-20 କଥା କହୁଛି, 3 ମାସ ଥିଲା ପାର୍ଟି ବନ୍ଦ ହେଲା, ପୁଣି 20-21ରୁ 2 ମାସ ଖଣ୍ଡେ ଆପଣ ନାଟକ କରିଛନ୍ତି, ପୁଣି ବନ୍ଦ ହେଇଗଲା। ସେ ଭିତରେ ପ୍ରଯୋଜକଙ୍କ ସହିତ ହିସାବ କିତାବଟା କେମିତି ହେଲା?
ଯାତ୍ରା ବନ୍ଦ ହେଇଗଲା ପରେ ତ ଆମେ ତ ଘରକୁ ପଳେଇ ଆସିଲୁ, ସେମିତି ଯୋଗାଯୋଗ ହେଇପାରିନଥିଲା। ଆମେ ବହୁତ ମାନେ ମାନସିକ ଟେନସନ୍ରେ ବହୁତ ଥିଲୁ। ଯଦି ଲକଡାଉନ୍ ମାନେ ଯାତ୍ରା ଆମେ ଯେଉଁ ସୁଟିଂ କରୁଛୁ ଲକଡାଉନ୍ ଯାତ୍ରା, ଯଦି ଆମେ ସେତିକି କରିପାରିନଥାନ୍ତୁ, ଆମେ ପୁରା ମାନସିକ ଟେନସନ୍ରେ ମରି ହିଁ ଯାଇଥାନ୍ତୁ। ସେତିକି ମାନେ ସନ୍ତୋଷ ଭାଇ ବହୁତ କଷ୍ଟ, ମାନେ ଖାଲି ଆମେ ନୁହଁ, ବହୁତ ମାନେ ଡ୍ୟାନ୍ସ ଅଛନ୍ତି, ମ୍ୟୁଜିକ୍ ବାଲା ଅଛନ୍ତି, ଟେଣ୍ଟ ମାନେ ଯେଉଁମାନେ ସବୁ ବାନ୍ଧୁଛନ୍ତି, ସେମାନେ ବହୁତ ଅବସ୍ଥା ଶୋଚନୀୟ ତାଙ୍କର, ମାନେ ତାକୁ କହିହେବନି, ମାନେ ସେମାନେ ଯେଉଁ ଅବସ୍ଥାରେ ଅଛନ୍ତି।
ଆପଣ ଯେଉଁ ଲକଡାଉନ୍ ସମୟରେ ଯେଉଁ ନାଟକ କରୁଛନ୍ତି, ସେଠି ତ ଡ୍ୟାନ୍ସ ପିଲା ନାହାନ୍ତି, ଟେଣ୍ଟ ପିଲା ନାହାନ୍ତି।
ଆମେ ବହୁତ ମନ ଦୁଃଖ ଆମର, କାହିଁକିନା ଆମେ ତ କାହିଁକିନା ଆମକୁ ଆମେ ବି ଆସିନଥାନ୍ତୁ, ଖାଲି ପରିସ୍ଥିତି ବାଧ୍ୟ କଲା। କିନ୍ତୁ ଆମେ ବି ପ୍ରସ୍ତାବ ଦେଇଛୁ, କାହିଁକିନା ଆମେ ତ ମାଲିକ ନୁହେଁ ଯେ ଆମେ ପ୍ରସ୍ତାବ ଦେବୁ ସେମାନେ ନେଇ ଆସିବେ, କାହିଁକିନା ଆମକୁ ନେବା ପାଇଁ ବି ମାନେ କେତେ ରିକ୍ୱେଷ୍ଟ କରିବାକୁ ପଡ଼ୁଛି।
ଆପଣ ଦେଖନ୍ତୁ, ବହୁତ କମ୍ ଦିନ ଭିତରେ ମୁଁ ଆପଣଙ୍କର ଯେ ଏଇ ଯେ ପ୍ରଡ୍ୟୁସର ଅଛନ୍ତି ସୌମ୍ୟ ବାବୁଙ୍କ ସହିତ କଥା ହେଉଥିଲି, 4 ଦିନ 5 ଦିନରେ କେମିତି ଗୋଟେ ଗୋଟେ ନାଟକ ଶିଖି ଯାଉଛନ୍ତି?
ବହୁତ କଷ୍ଟ। ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ମାନେ ଯାତ୍ରା ଜଗତଟା ଖୋଲି ଦିଅନ୍ତୁ, ଏତେ କଷ୍ଟ।
ସରକାର ଅନୁମତି ଦେଇ
ସରକାର ସିନା ଅନୁମତି ଦେଇ ଦେଇଛନ୍ତି, କିନ୍ତୁ ନାଇଟ୍ କର୍ଫ୍ୟୁ, କିନ୍ତୁ ଅଡ଼ୁଆ ତ ଲାଗୁଛି। ତାପରେ କଳାକାର ମାନେ ଯେତିକି ଖୁସି ସେତିକି ଦୁଃଖ, କାହିଁକିନା ଖାଲି ଆମେ କଳାକାର ନେଇକି ବଞ୍ଚିଲେ ହେବନି, ମାଲିକ ବି, କାହିଁକିନା ଆମେ ତ ହେଉଛି ପଇସା ପାଇ ମାଲିକ ତ ପଇସା ନେଇ ଆସିବୁ, ଆମେ ଘରେ ବସିଯିବୁ, କିନ୍ତୁ ମାଲିକ କ'ଣ କରିବେ?
ସେ ଯାତ୍ରା ପାର୍ଟି ବାହାର କରିବା ମାନେ ନିହାତି 50 ଲକ୍ଷ କି 60 ଲକ୍ଷ।
ମାମା, ଗୋଟେ ଭଲ ଫେଭରାଇଟ୍ ଡାଇଲଗ କହିଲ, ଯୋଉଟାକି ଦର୍ଶକଙ୍କୁ ଛୁଇଁବ।
ଆଜ୍ଞା। ଫେଭରେଟ୍ ଡାଇଲଗ ମୋତେ ତ ହେଉଛି ପ୍ରାୟ ଅଧିକାଂଶ ଦର୍ଶକ ନେଗେଟିଭ୍ କି ବେଶୀ ପସନ୍ଦ କରନ୍ତି, କିନ୍ତୁ ପଜିଟିଭ୍ ବି ଭଲ ପାଆନ୍ତି, ନେଗେଟିଭ୍ ବି ବେଶୀ ପସନ୍ଦ କରନ୍ତି। ଡାଇଲଗ୍ ନାଇଁ, ମନେ ପଡ଼ୁଛି, କିନ୍ତୁ ଟିକେ କନଫ୍ୟୁଜରେ ରହୁଛି।
ମନେ ପଡ଼ୁନି? ରିସେଣ୍ଟ କୁହନ୍ତୁ, ମାନେ ଲକଡାଉନ ନାଟକ କୁହନ୍ତୁ, ପବିତ୍ର ପାପର କୁହନ୍ତୁ, ହେ ଈଶ୍ୱର ନମସ୍କାର କୁହନ୍ତୁ, କେମିତି କହିବି କିଏ ନିଜର।
ନାଇଁ, ମୁଁ ଗୋଟେ ବିଶ୍ୱ ଦରବାର ଗୋଟେ ନାଟକ କହୁଛି, ମନେ ରଖିଛ ନା ନାଇଁ, ଏଇଟା ହେଉଛି ମନେ ରଖିଛ ନା ଭୁଲି ଯାଇଛ, ନାଇଁ ସରି, ଏଇଟା କ'ଣ ନାଟକ, ନାଟକ ନାଁ ତ ମୋର ମନେ ପଡ଼ୁନି, କାହିଁକିନା ସେଗୁଡ଼ାକ ଆଉ ଏଇ ଲକଡାଉନ୍ ଯାତ୍ରା ପରେ ଆଉ ଟୋଟାଲ୍ ମୁଣ୍ଡରେ ଆଉ କିଛି ନାହିଁ।
ମାନେ ହାର୍ଡ ଜାମ୍ ହେଇଯାଇଛି।
ଶୁଣ ଶ୍ୱଶୁରଜୀ, ମୋ ନାଁ ରାନୀ, ବ୍ରାକେଟ୍ରେ ଡିଜେ, ଭଲରେ କହିଲେ ଆଉଁସି ଦିଏ, ଆଉ ଭୁଲ କଲେ ସିଧା ଗାଲରେ ବାଜେ।
ମାନେ ପ୍ୟାଥେଟିକ୍ ସିନ୍ଟା ଭଲ ଲାଗେ ନା ନେଗେଟିଭ୍ ସିନ୍ଟା ଭଲ ଲାଗେ?
ଦର୍ଶକ କିନ୍ତୁ ବେଶୀ ରିସିଭ୍ କରନ୍ତି ନେଗେଟିଭ୍ କି।
ନାଇଁ, କିନ୍ତୁ ଓଡ଼ିଆ ଦର୍ଶକ କାନ୍ଦିବାକୁ ଭଲ ପାଆନ୍ତି।
କିନ୍ତୁ ହଁ।
ରାତି ଅନିଦ୍ରା ହେଇ କାନ୍ଦନ୍ତି।
ନାଇଁ, ମାନେ କ'ଣ ତାଙ୍କୁ ଭଲ ଲାଗେ, କିନ୍ତୁ ମୋତେ ପଜିଟିଭ୍ ହିଁ କହିବାକୁ ଭଲ ଲାଗେ। ଆଉ ହେଉଛି ମୁଁ ଗୋଟେ ମୋର ଗୋଟେ ଡାଇଲଗ୍ କହୁଛି, ମାଣିକକୁ କିଏ ମାଇଲା ମାଡ଼, ଏଇ ଇନ୍ଦ୍ରଭୁବନ।
ମହଲ, ଇନ୍ଦ୍ରଭୁବନର।
ଆଜ୍ଞା। ଜେଜେ, ଆପଣ ମୋ ପାଇଁ ଜେଲ୍ ଯିବେ, ଜେଲ୍ ଯିବା ଆଗରୁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଜେଜେ। ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇଛି, ବହୁତ ଘୃଣା କରିଛି, ଏତେ କଷ୍ଟ ଦେଇଛି ଯେ ସେଥିପାଇଁ ମୋର କ୍ଷମା ନାହିଁ। ଆପଣ ମୋତେ କ୍ଷମା କରିଦିଅନ୍ତୁ। ଚାଲି ଯାଉଛନ୍ତି ଜେଜେ, ଯିବା ଆଗରୁ ଆପଣଙ୍କ ଚପଲ ହଳକ ମୋତେ ଦେବେନି?
କିଏ ଜେଜେ? କିଏ ଗୋପାଳ ହୋଇଥିଲେ ନା ସଞ୍ଜୟ ଭୋଳ ଥିଲେ, ଭାରତୀ ବି ଥିଲା ସେ ନାଟକ, ମୁଁ ଦେଖିଛି ସେ ନାଟକ।
ଭଲ ଲାଗେ।
ଭଲ ଲାଗେ। ପ୍ରକୃତରେ ମାମା, ଜୀବନ ସାଥୀ ସହ ଯାତ୍ରାପାଟରେ ଅଭିନୟ କରିବା ଆଉ ଏକା ଏକା ଗୋଟେ ଝିଅ ଅଭିନୟ କରିବା, ତା ଭିତରେ କ'ଣ ଫରକ?
ଫରକ କିଛି ନାହିଁ, ମାନେ ଖାଲି ତ ମାନେ ଏକୁଟିଆ ରହିବା ହେଉଛି ବାହା ହେଇକି ସ୍ୱାମୀ ସ୍ତ୍ରୀ ରହିବା, ସେତେ କିଛି ଫରକ ନାହିଁ। ସବୁ ଉପରେ ବି ନିଜ ଉପରେ କନଫିଡେନ୍ସ ଥିବା ଦରକାର। ମୋ କଥା, ଆମେ ନାଟ ପାଟିକି ଆସୁଛନ୍ତି, ଡ୍ୟୁଟି କରିବା, ପଇସା ନେବା, ମାଲିକ ଆମକୁ ଭଲ ପାଇବେ, ସେତିକି। ଆମେ ଏଇ ଯେଉଁ ସାଙ୍ଗସାଥି ହେନ୍ ଟେନ୍, ମୁଁ ଟିକେ ସେସବୁକୁ ପସନ୍ଦ କରେନି, କାହିଁକିନା ମୋ ବାପା ମାଆଙ୍କୁ ମୁଁ ବହୁତ ଭଲ ପାଏ। କାହିଁକିନା ମୋ ବାପା ମାଆ, କାହିଁକିନା ଆମ ବ୍ରାହ୍ମଣ ଘର, ଆମକୁ ଆମ ଘରେ ସେସବୁକୁ ଆଲାଉ ନାହିଁ।
ଦେଖନ୍ତୁ, ଆପଣ ମାନେ ଯାତ୍ରା ଇଣ୍ଡଷ୍ଟ୍ରିରେ ବୋଧେ ଆପଣ କହୁଛନ୍ତି 23 ବର୍ଷ, 7 ବର୍ଷ ଯେତେବେଳେ ଆପଣଙ୍କୁ ହେଇଥିଲା ପାଦ ଦେଇଥିଲେ, ମଞ୍ଚରେ ପାଦ ଦେଇଥିଲେ, ବୋଧେ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଠ ପଢ଼ିଛନ୍ତି, ମାନେ ପାଠ ବି ବେଶୀ ପଢ଼ିନାହାନ୍ତି, କିନ୍ତୁ ମାମା ବର୍ତ୍ତମାନ ଷ୍ଟାର।
7-8 ବର୍ଷ ହେଇଥିଲା। ନାଇଁ, ଷ୍ଟାର କହିଲେ ବହୁତ ଭୁଲ ହେବ। ଷ୍ଟାର ଯଦି ମୋତେ ଦର୍ଶକ କହିବେ, ହୁଏତ ମୁଁ ଷ୍ଟାର ହେଇକି ନିହାତି।
ତରଫରୁ କହୁଛି।
ନା, ସେମିତି ହେଇନି। ମୁଁ ଭଗବାନଙ୍କୁ ଡାକୁଛି, ମୁଁ ଆହୁରି ଆହୁରି ଉପରକୁ ଯିବା ପାଇଁ ଚାହେଁ। ମାନେ ମୋ
ଏପର୍ଯ୍ୟନ୍ତ କେତେଟା ନାଟକରେ ଅଭିନୟ କଲେଣି ମାମା?
ତଥାପି ହେଇଗଲାଣି 10 ବର୍ଷ ଭିତରେ ନିହାତି 50-60ଟା ଖଣ୍ଡେ ହେଇଗଲାଣି।
ହୃଦୟକୁ ଛୁଇଁଛି କେଉଁ ନାଟକ?
ହୃଦୟକୁ
ମାମାଙ୍କ ମାନେ ରିଅଲ ଜୀବନଟା ସେଟା କେଉଁ ନାଟକ?
ହେଉଛି ଶିବାନୀ ଗଣନାଟ୍ୟରେ ହେ ଈଶ୍ୱର ନମସ୍କାର, ଆଉ ବିଶ୍ୱ ଦରବାରରେ ପ୍ରାୟ ସବୁ ନାଟକ। ରାଜଧାନୀ ଗୋରି ନୁହେଁ କାରି, ସେଥିରେ ହେଉଛି ମୁଁ ଗୋଟେ ମେଜର ପାର୍ଟ କରୁଥିଲି, ମାନେ ନେଗେଟିଭ୍ ପଜିଟିଭ୍ ମିଶାମିଶି ଡବଲ ଚରିତ୍ର। ଆଉ ହେଉଛି ଦୁନିଆ କହିବ କିଏ ମୋ ସ୍ୱାମୀ, ଗୁପ୍ତ ସମ୍ପର୍କ, ମନେ ରଖିଛ ନା ଭୁଲି ଯାଇଛ, ଭାରତରେ ପୁଣି ମହାଭାରତ, ବେଶ୍ୟା ପାଉଛି ସାବିତ୍ରୀ ବ୍ରତ, ମାନେ ସବୁଯାକ ନାଟକ ହେଉଛି ବିଶ୍ୱ ଦରବାରରେ। ମାନେ ଯଦି ମାହି ମାମା ଯଦି ଦର୍ଶକ କି ପବ୍ଲିକ କି ଯିଏ ବି ଜାଣିବେ ମାମା କିଏ, କିନ୍ତୁ ଷ୍ଟାମ୍ପ ରହିଛି ବିଶ୍ୱ ଦରବାର ମାମା।
କାହିଁକି ଦରବାରଠୁ ଦୂରେଇ ଗଲେ?
ନା, ଦରବାରଠୁ ମୋତେ ବାବୁ ଦୂରେଇ ନାହାନ୍ତି, ମାନେ ପଳେଇ ଆସିଲି ସେମିତି କିଛି ଗୋଟେ ସିଚୁଏସନ୍ ହେଲା, ପଇସା ପତ୍ର ଟିକେ ଏମିତି, କିନ୍ତୁ ବାବୁ ଦୂରେଇ ନାହାନ୍ତି, ଏଇଟା ମୋ ଭୁଲ ପାଇଁ ମୁଁ ପଳେଇ ଆସିଲି।
ହିସାବ ଛିଡ଼ିଲାନି।
ହୁଁ, ଟିକେ ଘରେ ଟିକେ ଏପଟ ସେପଟ ଟିକେ ହେଲା, ତାପରେ ମାଆଙ୍କ ଦେହ ଟିକେ।
ମାନେ ଫେଭରାଇଟ୍ ମାମାଙ୍କର?
ମୋର ହିରୋ ହେଉଛନ୍ତି ବାପି ନନା।
କିନ୍ତୁ ବାପି ନନା ସହିତ ରୋଲ୍ କରୁନ?
ନାଇଁ, ବାପି ନନାଙ୍କ ସାଙ୍ଗରେ ମୁଁ ନାଇଁ, ବେଶୀ ଗୌରାନଙ୍କ ସାଙ୍ଗରେ, ଶଙ୍ଖାଳିଆ ସାଙ୍ଗରେ ବେଶୀ।
ଶଙ୍ଖାଳି ସହିତ ବେଶୀ ରୋଲ୍ କରୁଛ? ବାପି କେମିତି ଫେଭରାଇଟ୍ ହେଇଗଲା ଏଇଠି?
ନାଇଁ, ଏଇ ମାନେ ଗୋଟେ ନାଟକ ଆର ନାଟକରେ।
ବାପି ଶୁଣିବା ପାଇଁ କହୁଛି?
ନା ନା ନା, ସେ କଥା ନୁହଁ। ନା, ବାପି ନନା ହେଉଛି ମୋତେ ଭଲ ଲାଗନ୍ତି।
ଭଲ।
ମାନେ ତାଙ୍କ ଆଟିଚ୍ୟୁଡ଼, ମାନେ ଡାଇଲଗ୍ର ଶୈଳୀ।
ବାପି ପଣ୍ଡା।
ହୁଁ, ତାଙ୍କ ଭଲ ଲାଗେ, ତାଙ୍କ ମାନେ ତାଙ୍କୁ ଭଲ କିଛି ତାଙ୍କ କତିରୁ ଶିଖିବାକୁ ପଡ଼େ।
ହଉ, ଗୋଟିଏ କଥା।
ଆଜ୍ଞା।
ପବିତ୍ର ପାପ କ'ଣ, ନହେଲେ ଗ୍ରୀନ୍ ରୁମ୍ ଗୋଟେ ଭିତରେ କଥା କୁହ।
ସେମିତି କିଛି ଭିତରେ କଥା ନାହିଁ, ଆମେ ପେଣ୍ଟ ରୁମ୍କୁ ଆସୁ, ମେକଅପ୍ ହଉ, ଏମିତି ମଜାମସ୍ତି କରୁ।
ଧନ୍ୟବାଦ ମାମା, ଲକଡାଉନ ସମୟରେ ଯେଉଁ ନାଟକ ପ୍ରସ୍ତୁତ କରୁଛନ୍ତି, ମାନେ ତାରି ଭିତରୁ ସମୟ ବାହାର କରି ଆମକୁ କିଛି ସମୟ ଦେଇଥିଲେ। କିନ୍ତୁ ଗୋଟେ ଭଲ କଥା କହିଲେ ଯେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ଯିଏକି ଟିକି ଅପା, ଶିବାନୀର ମାନେ ହିରୋଇନ୍ ଥିଲେ, ଏବେ ମଞ୍ଚ ମଞ୍ଜରୀରେ ଅଛନ୍ତି, ଆଉ ତାଙ୍କୁ ଆପଣ ଗୁରୁ ବୋଲି ମାନୁଛନ୍ତି, ତାଙ୍କୁ ଫଲୋ କରି ଆଜି ଏତେ ବଡ଼ ଆର୍ଟିଷ୍ଟ ମଧ୍ୟ ଆପଣ ହେଇପାରିଛନ୍ତି। ସେ କଥା ବୋଧେ ଟିକି ଜାଣିନାହାନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିବେ, ଟିକେ ଜାଣିବେ ଆପଣ ଟିକି ଗୁରୁ ବୋଲି ମାନିଛନ୍ତି। ଧନ୍ୟବାଦ। ଆପଣ ଶୀଘ୍ର ପୁଣି ଆପଣ ମଞ୍ଚ ଖୋଲିଯାଉ, ପୁଣି ମଞ୍ଚକୁ ଫେରନ୍ତୁ। ଲକଡାଉନ ତ ହଟିଗଲାଣି, ବର୍ତ୍ତମାନ ପୁଣି ମଞ୍ଚରେ ଅଭିନୟ, ଜୀବନ୍ତ ଅଭିନୟ ପୁଣି ଦର୍ଶକମାନେ ଦେଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।